ରଘୁନାଥପୁର ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା 1 କୋଟି 72 ଲକ୍ଷ ଟଙ୍କା ଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବିରେ ଏହି ବ୍ଲକ ଘେରାଉ କରାଯାଇଥିବା କଂଗ୍ରେସ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ, ଯୁବନେତା ଦେବଦୃଷ୍ଟି ପୃଷ୍ଟି, ସର୍ବେଶ୍ୱର ପଣ୍ଡା, ବ୍ଲକ କଂଗ୍ରେସ ସଭାପତି ଓ ବହୁ କଂଗ୍ରେସ କର୍ମୀମାନେ ଯୋଗଦେଇ ଥାନା ଛକ ନିକଟରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଧାରଣା ଦେଇଥିଲେ। ତୁରନ୍ତ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା 1 କୋଟି 72 ଲକ୍ଷ ଟଙ୍କା ଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବି କରିଥିଲେ।
ନା ପ୍ରଶାନ୍ତ କୁମାର ଦାସ, ରଘୁନାଥପୁର ବ୍ଲକ କଂଗ୍ରେସ କମିଟିର ସଭାପତି। ଆମ ଗାଁ ଆମ ବିକାଶ ଯୋଜନାରେ ବ୍ଲକରେ କୋଟିଏ 62 ଲକ୍ଷ ଟଙ୍କାର ଘୋଟାଲା ହେଇଛି, ଯାହାକୁ କି ପ୍ରଶାସନ ଯେତେବେଳେ ଗ୍ରହଣ ନ କରିଛି, ତାପରେ କୋର୍ଟରେ କେସ୍ ହେଇଛି। କୋର୍ଟର ଡାଇରେକ୍ସନ୍ ଅଛି ୟାକୁ ଇନଭେଷ୍ଟିଗେସନ୍ କରିକି ଦୋଷୀମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ଆଜି ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ।
ଦେଖନ୍ତୁ, କେବଳ ଔପଚାରିକତା ଢଙ୍ଗରେ ଏ ଯେଉଁ ତଦନ୍ତ କରାଯାଇଛି, ତଦନ୍ତ ନିଶ୍ଚିତ ଭାବରେ ବାଟବଣା ହେଇଛି। ଏବେ ଯେଉଁ ଆମ ଗାଁ ଆମ ବିକାଶ ଯୋଜନାରେ ଯେଉଁ କଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ଗାଁର ଚିତ୍ର ବଦଳାଯିବ, ଗାଁର ନକ୍ସା ପ୍ରସ୍ତୁତ କରାଯିବ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ରଘୁନାଥପୁର ବ୍ଲକରେ କୋଟିଏ 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏବଂ ଏ ଦୁର୍ନୀତିକି ନେଇକି ଆମେ ଦୃଢ଼ ଦାବି ଉପସ୍ଥାପନ କରିଛୁ ଜିଲ୍ଲା ପ୍ରଶାସନ ନିକଟରେ, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି।
ଆପଣ ଏ ଯେଉଁ ଆପଣମାନେ ଭଲ ଭାବେ ଜାଣନ୍ତି ଯେ ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶରେ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି, ତାକୁ ନେଇ ରଘୁନାଥପୁର ବ୍ଲକ କଂଗ୍ରେସ ଆଜି ପଦଯାତ୍ରା ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠି କରିଛି ରଘୁନାଥପୁର ବ୍ଲକରେ। ଏବଂ ଏହାର ମୁଖ୍ୟ ମୁଦ୍ଦା ଦୁଇ ତିନୋଟି ରହିଛି ଯେ ପ୍ରଥମ ମୁଦ୍ଦା ରହିଛି ଯେ ଏ ଯେଉଁ 1 କୋଟି 62 ଲକ୍ଷ ଟଙ୍କାର ତଦନ୍ତ ହୋଇଛି, ମାନେ ଏ ଯେଉଁ ଦୁର୍ନୀତି ହୋଇଛି, ତାକୁ ଭିଜିଲାନ୍ସର ତଦନ୍ତ ଅଧୀନରେ ଭିଜିଲାନ୍ସକୁ ତଦନ୍ତ କରିବାକୁ ଦିଆଯାଉ। କାରଣ ଭିଜିଲାନ୍ସକୁ ତଦନ୍ତ କଲେ ଏଇଟା ଫାଷ୍ଟ ଟ୍ରାକ୍ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ରହିବ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯେଉଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଠି ଅଛନ୍ତି, ରଘୁନାଥପୁର ବ୍ଲକର ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ନାଁ ଏଥିରେ ନାହିଁ। ସ୍ଥାନୀୟ ସାଂସଦଙ୍କ ନିଜ ଲୋକ, ପାଖ ଲୋକ କହି ବୁଲୁଥିବା ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଏବଂ ସ୍ଥାନୀୟ ବିଜେଡ଼ି ନେତା ଯେଉଁମାନେ ରହିଲେ, ଯେଉଁମାନଙ୍କ ବିନା ଇସାରାରେ ଏତେ ବଡ଼ ଦୁର୍ନୀତି ହେବା ଅସମ୍ଭବ, ସେମାନଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯାଉ। ତ ଏଇ ତିନୋଟି ଦାବିକୁ ନେଇକରି ଆମେ ଆଜି ବ୍ଲକ
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।